ଗଣମାଧ୍ୟମ ଆଗରେ ଜଣେ ମାଆର କୋହଭରା ନିବେଦନ। କହିଲେ, ଜଣେ ଅଭିଯୁକ୍ତ ତ ମରିଛି, ଆଉ ଜଣକୁ ବି ଫାଶୀ ଦିଅ, ସେ ବି ସାମିଲ ଥିଲା। ମମିତା ମେହେର ହତ୍ୟାକାଣ୍ଡକୁ ପୁରିଲାଣି 2 ବର୍ଷ, ହେଲେ ଏବେ ଯାଏଁ ତଦନ୍ତ ବାଟବଣା। 2 ବର୍ଷ ହେଲା ଝିଅକୁ ଝୁରି ଝୁରି ଆଖିରୁ ଲୁହ ଶୁଖୁନାହିଁ। ଝିଅ ଘରୁ ଯାଇଥିଲା ଯେ ଆଉ ଫେରିଲା ନାହିଁ। ଅତି ନିର୍ମମ ଭାବେ ତାକୁ ହତ୍ୟା କରି ମୃତଦେହକୁ ଗାତରେ ପକାଇ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ସେବେଠୁ ଝିଅକୁ ଝୁରି ଝୁରି ବାହୁନି ହେଉଛି ବହୁ ଚର୍ଚ୍ଚିତା ମମିତା ମେହେରଙ୍କ ମା। ବଲାଙ୍ଗୀର ଗସ୍ତରେ ଯାଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗତକାଲି ମୃତ ମମିତା ମେହେରଙ୍କ ପରିବାରକୁ ଭେଟିଥିଲେ। ବଲାଙ୍ଗୀର ତୁରେକେଲା ବ୍ଲକ ଝରଣୀ ଗାଁରେ ରାଜ୍ୟ ସଭାପତିଙ୍କ ସହିତ ପୁରା ବିଜେପି ଟିମ୍ ମମିତାଙ୍କ ବାପା ମାଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଝିଅକୁ ମନେ ପକାଇ ବାହୁନି ବାହୁନି କାନ୍ଦିଥିଲେ ମା ତୁଳସୀ। ନିଜ କୋହଭରା ଆଖିରେ ଲୁହ ଜକେଇ ଆସୁଥିଲା ଏବଂ ସେ କହିଥିଲେ ଯେ ଜଣେ ଅଭିଯୁକ୍ତ ଜେଲରେ ଥିବାବେଳେ ମରିଗଲା, ହେଲେ ସେ କଲବଲ ହୋଇ ମରିବାର ଥିଲା, ତାକୁ ବି ଫାଶୀ ଦେବାର ଥିଲା। ହେଲେ ଏବେ ଆଉ ଜଣେ ଅଭିଯୁକ୍ତ ବଞ୍ଚିଥିବାରୁ ତାକୁ ଫାଶୀ ଦେବା ଦରକାର, କାରଣ ସେ ବି ସାମିଲ ଥିଲା। ଏପରି ଭାବେ ନ୍ୟାୟ ଦାବି କରିଛନ୍ତି ବହୁ ଚର୍ଚ୍ଚିତ ମହାଲିଙ୍ଗୀ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମା। ଏଥିସହ ଏହି ହତ୍ୟାକାଣ୍ଡ ପଛରେ ଲୁଚି ରହିଥିବା ସତ ପଦାକୁ ଆଣିବା ପାଇଁ ସିବିଆଇ ପାଇଁ ତଦନ୍ତ ଦାବି କରିଛନ୍ତି ମମିତାଙ୍କ ମା ତୁଳସୀ ମେହେର।
ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆର୍ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେଟା ତ ଉପରବାଲା ନେଇଗଲା। ଆର୍ ଗୋଟେ ଅଛି, ସେଟା ଫେର୍ ଫାଶୀ ଦିଅ। ସେ ତ ଅଛି ନା ସାମିଲ, ସେ ତ ଥିଲା ନା ପାଖେ, ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା, ତାକେ ଫେର୍ ଫାଶୀ ହଉ। ସେ ହେଲେ କାଇଁ ଜୀବିତ ରହିବା? ମୋ ଛୁଆ ତ ଅନ୍ୟାୟ କରି ନ୍ୟାୟରେ ଯାଉଥିଲା, ଆର୍ ତାକେ କେତେ କିଲିବିଲି କରି କରି ମାରି ଦେଇଛନ୍। ଆରୁ ସେ ଲୋକ ତ ଭଲ୍ କଥା କହି କରି ଯାଇଛନ୍, ଆରୁ ସେ ଫେର୍ ସିବିଆଇ ଦାବି ହଉ ଆଉ।
ସୂଚନାଯୋଗ୍ୟ ଯେ 2 ବର୍ଷ ପୂର୍ବେ ଅର୍ଥାତ୍ 2021 ଅକ୍ଟୋବର 8 ତାରିଖରେ କାମକୁ ଯାଉଛି କହି ଆଉ ଘରକୁ ଫେରିନଥିଲେ ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର। କିଛି ଦିନ ପରେ ମାଟି ତଳୁ ତାଙ୍କର ମୃତଦେହ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ମହାଲିଙ୍ଗ କଲେଜ ସଭାପତି ଗୋବିନ୍ଦ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରି ଗାତରେ ପକାଇ ନିଆଁ ଲଗାଇ ଦେଇଥିଲା। ଏହି ହତ୍ୟାକାଣ୍ଡରେ ସରକାରୀ ଦଳର ଜଣେ ମନ୍ତ୍ରୀ ମଧ୍ୟ ସାମିଲ ଥିବା କଥା ଚର୍ଚ୍ଚା ହୋଇଥିଲା। ଏହି ମାମଲାରେ ଗୋବିନ୍ଦ ଗିରଫ ହୋଇ ଜେଲରେ ଥିବାବେଳେ ସେଠାରେ ଗତବର୍ଷ ଡିସେମ୍ବର 22ରେ ସେ ଗାମୁଛାରେ ଝୁଲି ଆଖି ବୁଜିଥିଲା। ମାତ୍ର ଏହି ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁଙ୍କୁ ସହଯୋଗ କରିଥିବା ତାଙ୍କ କାର୍ ଡ୍ରାଇଭର ଉପରେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେ ଏବେ ବି ବାହାରେ ଖୁଲମଖୁଲା ବୁଲୁଛି। ତେଣୁ ତାକୁ ବି ତୁରନ୍ତ ଗିରଫ କରି ଫାଶୀ ଦିଆଯାଉ ବୋଲି ମମିତାଙ୍କ ମା ଦାବି କରିଛନ୍ତି। ଯାହା ସୂଚନା ରହିଛି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି, ମମିତା ମର୍ଡର କେସ୍ରେ ଯେଉଁ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡିତ କରିବାକୁ ରାଜ୍ୟ ସରକାରଙ୍କ ସାହସ ନାହିଁ।
ଆଗ୍ରହ କରିଥିଲି, ମହାରାଜଙ୍କ ଆଗ୍ରହ ଥିଲା, ମହାରାଣୀଙ୍କ ଆଗ୍ରହ ଥିଲା, ଆମ ସାଂସଦ ଏବଂ ଆମ ପୂର୍ବତନ ରାଜ୍ୟ ସଭାପତି ଯେ 2 ବର୍ଷ ତଳେ ଏ ବିଷୟକୁ ଆମେ ବିଷୟକୁ ରାଜ୍ୟ ସରକାର ପାଖରେ ଦାବି କରିଥିଲୁ ଯେ ସିବିଆଇକୁ ହସ୍ତାନ୍ତର କରାଯାଉ, ଇନଭେଷ୍ଟିଗେସନ୍ ପ୍ରପରଲି ହେବ, ଯେଉଁମାନେ ପ୍ରଭାବଶାଳୀ ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ନୈତିକ ସାହସ ନେଇ ଏ ବିଷୟକୁ ଇନଭେଷ୍ଟିଗେସନ୍ କରିକି ଠିକ୍ ଲୋକଙ୍କୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଦଣ୍ଡିତ କରିପାରିବେ, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୋବିନ୍ଦ ସାହୁ କିପରି ଜେଲରେ ମଲେ ତାହା ଏବେ ବି ଯାଏଁ ସ୍ପଷ୍ଟ ହୋଇପାରିନି। ଦୁଇ ପ୍ରଭାବଶାଳୀ ଲୋକ ସାମିଲ ଥିବାବେଳେ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆଣିନାହାନ୍ତି। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରୁଛି। ଫଳରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନଠାରୁ ଉପରେ କେହି ନୁହନ୍ତି ବୋଲି ମୁଖ୍ୟମନ୍ତ୍ରୀ କହୁଥିବା ବେଳେ କିନ୍ତୁ କିଛି ପଦକ୍ଷେପ କ'ଣ ପାଇଁ ନେଉନାହାନ୍ତି? ତୁରନ୍ତ ଏହାର ସିବିଆଇ ତଦନ୍ତ ଆରମ୍ଭ ହେଉ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।